Hey guys, welcome to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଚାଲିଛି ଗୋଟେ ମେଳା। ତ ଆପଣମାନେ ବହୁତ ବଢ଼ିଆ ସେ ଜାଣିଥିବେ କି ବାଲେଶ୍ୱରରେ ସବୁଠୁ ବଡ଼ ଫିସ୍ ମାର୍କେଟ ବାବରପୁର ମୁହାଣ ଫିସ୍ ମାର୍କେଟ। ତ ସେଠି ଚାଲିଥିଲା ମାନେ ଗଙ୍ଗା ମେଳା। ତ ଗଙ୍ଗା ପୂଜା ହୁଏ ସେଠି। ତ ସେଠି ମେଳା ଚାଲିଥିଲା। ତ ଆମେ ବି ଯାଇକି ପହଞ୍ଚିଗଲେ ସେଠି। ଦେଖିପାରୁଥିବେ, ଲାଇଟିଂ ପୁରା ମସ୍ତ ରହିଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଫାଇନାଲି ଆମେ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲେ। ଇଏ ହେଉଛି ଆମର entry gate.
Hey there. Subscribe to my channel. And also press this bell icon.
ସନ୍ଧ୍ୟା ଆରତି ଚାଲିଛି ଗଙ୍ଗା ମାତାଙ୍କର।
ତ ଆପଣମାନେ ଦେଖିପାରୁଥିବେ, ଗଙ୍ଗା ମାତାଙ୍କ ମୂର୍ତ୍ତି ବହୁତ ବଢ଼ିଆ ସେ ତିଆରି କରାଯାଇଛି। ତାପରେ ତାଙ୍କର ରହିଲା ଯେଉଁ ଡେକୋରେସନ୍, ତ ପୁରା ୱାଓ। ତ ଟେଣ୍ଟ ଆଉ ଡେକୋରେସନ୍ ଆମର ଦେଇଛନ୍ତି ମା ସାଉଣ୍ଡ ବାହାପୁରରୁ। ଆଉ ଦେଖିପାରୁଥିବେ, ତାଙ୍କ ଡେକୋରେସନ୍ଟି ବହୁତ ବଢ଼ିଆ ସେମାନେ କରିଛନ୍ତି।
ତ ଠାକୁରଙ୍କ ଦର୍ଶନ ହେଇଗଲା।
Hey there. Subscribe to my channel.
entry କରିବା ମେଳାକୁ।
And also press this bell icon.
Machine. ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ମେଳାକୁ ଏଣ୍ଟ୍ରି କରିସାରିଲେଣି। ତ ମେଳାକୁ ଏବେ ଜାଗା ସର୍ଟେଜ୍ ଯୋଗୁଁ ଦୁଇ ଭାଗରେ କରାଯାଇଛି। ତ ଏଠି କିଛି ଦୋକାନ ବଜାର ଅଛି ଆଉ ବାକି ମାର୍କେଟ ପାଖାପାଖି ନିଆଯାଇଛି, ଫିସ୍ ମାର୍କେଟ ପାଖାପାଖି ମାନେ ନିଆଯାଇଛି ଦୋକାନ ବଜାର ସବୁ। ଆଉ ଫାର୍ଷ୍ଟ ଆମେ ଏଠି ବୁଲିଦେବା, ନେକ୍ସଟ ଆମେ ନେକ୍ସଟ ମାର୍କେଟ ଦେଖିବା। ଇଏ ହচ্ছে ଆମର ବନ୍ଧୁ ଖଞ୍ଚା। ହଁ, ହାଏ। ଭାଇ, ଏଠି ପଡ଼ୁଛି ପିଲାମାନଙ୍କ ଝୁଲଣା। ଷ୍ଟାର୍ଟିଂରେ ଗୁପଚୁପ ଦୋକାନ। ଏ ରହିଲା ଆମର ପପକର୍ନ। ରହିଲା ଆମର ଭାଇଙ୍କର ବାଦାମ ଦୋକାନ। ରହିଲା ମକା ଦୋକାନ। ଏଇଟା ହଉଛି ମେଳାର ଏଣ୍ଟ୍ରି। ଫାଇନାଲି ମେଳା ଭିତରକୁ ଏଣ୍ଟ୍ରି କରିବା। ଏଟା ରିଲ୍ସ ଏଟା ପଡ଼ିଛି ଆମର। ଫାଷ୍ଟ ଗଳିର ଏଣ୍ଟ୍ରି ମାରିବା। ଗୋଟେ ଗୋଟେ ପୁରା ତନ୍ନ ତନ୍ନ କରିକି ଆମେ ମେଳା ବୁଲିବା। ଭାଇ ଫାଷ୍ଟ ଏଣ୍ଟ୍ରି କଲେ ଏ ଗଳିଟାରେ। ଦେଖିବା କ'ଣ କ'ଣ ଅଛି। ବ୍ଲାଙ୍କେଟ୍, ଗଦି, ହାର୍ଡୱେର୍ ଜିନିଷ। ଭାଇ ଖାଲି 200, ବାଲି ଖାଲି 200।
ସେକେଣ୍ଡ ଗଳିରେ ଏଣ୍ଟ୍ରି କରିବା। ହର ଏକ ମାଲ 20। काय बोलतो? କଫି ଗୋଟେ ଦୋକାନ, ଯାହା ଦରକାର ଆଭେଲେବଲ୍ ଅଛି ପୁରା। ଯାହା ଦରକାର ସବୁ ଆଭେଲେବଲ୍ ଅଛି। ମେଳାରେ ଯେତିକି ଲୋକ ନାହିଁ ଭାଇ, ଏଠି ସବୁ। ଚାଲିଛି ଆମର, ଭାଇମାନେ ଠିଆ ହେଇଛନ୍ତି, ଡବା ଡବା ଗୁଡ଼ାକୁ ଡବା ଗୀତ କରିବେ ସେମାନେ, ରିଲ୍ସ ଠିଆ ହେଇଛନ୍ତି। ଦୁଇ ରହିଲା ଚଷମା ଦୋକାନ। ଖାଲି 5 ଟଙ୍କା। ହର ଏକ ମାଲ 5 ଟଙ୍କା। ହର ଏକ ମାଲ 5 ଟଙ୍କା। ହଉଛି ବ୍ୟାକ୍ ଷ୍ଟୋର।
ହର ଏକ ମାଲ।
ହର ଏକ ଭାଇ, ଭାଇ, ତମ ଷ୍ଟୋର ନା କ'ଣ? ସାହୁ ଭାଉଜ ଭେରାଇଟି ଷ୍ଟୋର। ରିଲ୍ସ କରିବା ଜାଗା, ଲୋକ ଫାଙ୍କା। ରିଲ୍ସ କରିବା ଷ୍ଟାର୍ଟ ହେଇଯିବ ମାନେ 40 ଜଣ ଖଣ୍ଡେ ଭର୍ତ୍ତି ହେଇଯିବ। ହେଉଛି ଗୋଟେ ଖାଇବା ସାଇଟ୍। କାଟେ ନିଆଁ ଜଳା ଦେଇ, ନିଆଁ ଜଳା। ମାର୍କେଟ ଫାଙ୍କା ଅଛି।
ତ ସାଙ୍ଗମାନେ, ଆଜି ମେଳାର ଫାର୍ଷ୍ଟ ଡେ ହେଇଥିବାରୁ ଲୋକମାନେ ବହୁତ କମ୍ ଆସିଥିଲେ। ଦେଖିପାରୁଥିବେ, ଦୋକାନୀ ଭାଇମାନେ ସମସ୍ତେ ମାନେ ଚୁପଚାପ ଠିଆ ହେଇଛନ୍ତି, କାହିଁକିନା ତାଙ୍କର ବେପାର ଟିକେ କମ୍ ଥିଲା।
ଭାଇ, କେତେ ଭାଇ? ଡବଲ କଲର ଅଛି। ଏଇଟା ନେବ ଆଉ। ହେଲା ଭାଇ, ଚଷମା ଦୋକାନ। ଭାଇ, ଠିକ ଲଗେଇକି ତ କହିଛୁ। ଚଷମା ଟ୍ରାଏ। ଏଇଟା ଠିକ। ହେଇଯିବ, ହେଇଯିବ। ଏଇଟା ତ ନେବା ଆଉ। ଚଷମା ସିଲେକ୍ସନ୍ ଚାଲିଛି। ଭାଇ, ଭଲ ଲାଗୁଛି କିନ୍ତୁ ଏଇଟା ନାଇଁ। ଚଷମା କିଣୁ କିଣୁ ଆମ ଭାଇମାନେ କେତେ ଜଣ ଦେଖା ହେଇଗଲେ, ଆମେ ତାଙ୍କ ସହିତ ବି ଟିକେ ମଜାମସ୍ତି କରିଦେଲୁ। ଆଉ ତାପରେ ମନେ ପଡ଼ିଲା ଆମର ମାନେ ମେଳାକୁ ଗୋଟେ ୟୁନିକ୍ ଆସିଥିଲା, କ'ଣ ନା ନିଆଁ ପାନ।
ଦେଖିପାରୁଥିବେ, ନିଆଁ ପାନ, ସ୍ମୋକ୍ ବିସ୍କୁଟ। ଠିକ୍ ଅଛି, ଆମେ ବି ଚାହିଁଲୁ ଟ୍ରାଏ କରିବା ପାଇଁ ନିଆଁ ପାନକୁ। ତ ଭାଇ ପାନରେ ନିଆଁ ଲଗାଇବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି, ଦେଖିପାରୁଥିବେ।
ଭାଇ, ପେଟ୍ରୋଲ ଫେଟ୍ରୋଲ ପକେଇଦେବ। କିଏ କିଏ ଖାଇବ? ମୁଁ ଆଗ ଭାଇ ଆମର। ଭାଇ, ନିଶ ପଡ଼ିବନି ତ? ନିଶ ପଡ଼ିଗଲା ବୋଧେ। ଭାଇ, ଆମର ନୂଆ ନିଆଁ ପାନ ରେଡି ହେଉଛି। ଏଇଟା ଭାଇ କ'ଣ ନଡ଼ିଆ କୁରା ନା କ'ଣ?
ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
ଦେ, ସରିଗଲା।
ଆଉ ପାଖକୁ ଆସ ଆହୁରି।
ବିସ୍କୁଟ ଦେଇନି ତାହେଲେ ଜଳ।
ତମେ ଯେମିତି ଏମ୍ ଏମ୍ କରୁଛ, ସେ ଗଳି ପଡୁଛି ତୁ କିନ୍ତୁ ହୁଏନି ତାର ଗଳି ପଡୁଛି। 5 ପିସ୍ ଥିବ, ନଥିବ ମତେ କହିବ।
ତ ଭାଇ, ପାନ ଖାଇସାରିଲା ପରେ ଆମେ ଭାବିଲୁ ସ୍ମୋକ୍ ବିସ୍କୁଟଟା ବି ଟ୍ରାଏ କରିବା, କାହିଁକି ଛାଡ଼ିବା ସେଇଟା। ତ ଭାଇଙ୍କୁ କହିଲେ ବନେଇଦେବା ପାଇଁ, ଭାଇ ବନେଇଦେଲେ ସ୍ମୋକ୍ ବିସ୍କୁଟ। ତ ଚାଲନ୍ତୁ ଟ୍ରାଏ କରିବା ସ୍ମୋକ୍ ବିସ୍କୁଟ କେମିତି ଲାଗୁଛି। ତ ଭାଇ, ବିସ୍କୁଟଟି ଖାଇଲା ପରେ ଦେଖିବା ଟ୍ରେନ୍ ଭଳିଆ ଧୂଆଁ ବାହାରୁଛି ମୁହଁରୁ। ତ ମୁଁ ସ୍ମୋକ୍ ବିସ୍କୁଟ ଖାଇବା ଦେଖି ଜଗଦୀଶର ସ୍ମୋକ୍ ବିସ୍କୁଟ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଭାଇରେ ଗୋଟେ ଦେଇ ଦେଇଥିଲି, ମାନେ ଏମିତି ସେ ଧୂଆଁ କାଢ଼ିଲା, ଲାଗିଲା ତା ସିଷ୍ଟମ୍ ଭିତରେ କେଉଁଠି ନିଆଁ ଲାଗିଯାଇଛି। ତ ଭାଇ, ସ୍ମୋକ୍ ବିସ୍କୁଟ ଆଉ ସ୍ମୋକ୍ ପାନ ଖାଇସାରିଲା ପରେ ଆମେ ପହଞ୍ଚିଗଲୁ ଯେଉଁଠି ଲୋକମାନେ ରିଲ୍ସ କରୁଥିଲେ। ଆଉ ଭାଇଙ୍କୁ ପଚାରିଲୁ କି ଭାଇ କହିଲେ ଏଠି ରିଲ୍ସ କରାଯାଏ। ତ ଆମେ ବି ଭାବିଲୁ ଆମେ ଗୋଟେ ରିଲ୍ସ କରିଦେବା।
ସେମାନେ ବାପା ମାଙ୍କୁ ଭୁଲି ଯାଉଛନ୍ତି, ଏଇ କଥା ତ ନା କଣ କହୁଥିଲ? ଆଉ ତମେ ଝିଅମାନଙ୍କର ବାପା ମାଙ୍କୁ ମୁଣ୍ଡରେ ମୁଣ୍ଡେଇକି ରଖିଛ।
ତମେ କଣ ଜାଣିନ?
ଦେଖ, କେବେ ଆଗ କେବେ ପଛ, କେବେ ଆଗ କେବେ ପଛ ତମେ ଦେଖେଇ ଚାଲୁଛ। ତମେ ଝିଅମାନେ ରଖିଛ କି ବାପା ମାଙ୍କର ମାନ ଆଉ ସମ୍ମାନ? ନଗ୍ନତାକୁ ତମେ ଆପଣେଇ ନେଇଛ, ନଗ୍ନତାକୁ ତମେ ଆପଣେଇ ନେଇଛ, ଭୁଲି ଯାଉଛ କି ମାହାଲ ମାଣ୍ଡ ଲଜ୍ଜା ପରା ନାରୀର ଭୂଷଣ।
ଶୁଣ, ଆରେ ଶାଢ଼ୀ ପିନ୍ଧି ଘର କୋଣରେ ଟିକେ ବସିବା, ଆମେ ହଉଛୁ ମଡର୍ନ ଯୁଗର ଝିଅ। ଶାଢ଼ୀ ପିନ୍ଧି ଘର କୋଣରେ ଟିକେ ବସିବା, ଆମେ ହଉଛୁ ମଡର୍ନ ଯୁଗର ଝିଅ। ଆମ ଫ୍ୟାସନ ଦେଖି ଫସିଯାନ୍ତି ତମ ଭଳି ଲକ୍ଷେ ପୁଅ।
ପୁଅ ଫସିବେ ନାହିଁ ତମ। ଆଚ୍ଛା ଦେଖିଲେ ଆଜ୍ଞା, ଆଗ ଫ୍ୟାସନ ନେଇକି ପୁଅ କେହି ଅଛନ୍ତି ଫସିବେ? କୋଉମାନେ ଫସିବେ ଜାଣିଛ?
ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମିଷ୍ଟର ତାପସ ବ୍ଲଗ୍ ୱାଇଟିକୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।